ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଗଣିତ କ୍ଲାସ୍ 10th board exam ପାଇଁ ସେଟ୍ 5ରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି 25ଟି କ୍ୱେଶ୍ଚନ୍ ରହିବ। 25ଟି କ୍ୱେଶ୍ଚନ୍ର କନସେପ୍ଟକୁ ବୁଝିବା, ତ କିଭଳି ଆନ୍ସର୍, କିଭଳି ନୁହେଁ, କେଉଁଭଳି ଆନ୍ସର୍ ହେଲା, ତ ତାକୁ ଆମେ ଦେଖିବା। ଠିକ୍ ଅଛି? ତ ବୋଥ୍ ବୀଜଗଣିତ ଆଉ ଜ୍ୟାମିତି, ଆଲଜେବ୍ରା ଆଉ ଜୋମେଟ୍ରିର କ୍ୱେଶ୍ଚନ୍ ରହିବ, ମିକ୍ସ କ୍ୱେଶ୍ଚନ୍ ରହିବ। ତ ପରୀକ୍ଷା ପୂର୍ବରୁ ନିଜକୁ ଥରେ ପରୀକ୍ଷା କରିଦିଅ। ଏ ସିରିଜ୍ର ଟାର୍ଗେଟ୍ ହେଉଛି ଏଇଆ, ନିଜକୁ ଥରେ ପରୀକ୍ଷା କରି ତ ପରୀକ୍ଷା ସେକ୍ସନକୁ ଯାଅ। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ବହୁତ ଭଲରେ ଏ ଦିନ କଟୁ ତୁମର, ଏ ବର୍ଷ ବି ଭଲସେ କଟୁ। ତ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 1, ଏ ନ୍ୟୁଜ୍ ପେପରର କ୍ୱେଶ୍ଚନ୍। ଯେଉଁ ସମ୍ବାଦ, ପ୍ରମେୟ ଏସବୁ କ୍ୱେଶ୍ଚନ୍ ଆଣୁଛନ୍ତି ନା ନ୍ୟୁଜ୍ ପେପରରେ, ସେଇ କ୍ୱେଶ୍ଚନ୍ ସବୁ କଟ୍ ପିସ୍। ତ କହିଛି, 1 ନମ୍ବର କ୍ୱେଶ୍ଚନ୍ କହିଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଯଦି ଏକ ସଙ୍ଗରେ ଟସ୍ କରିବା, ସାମ୍ପଲ୍ ସ୍ପେସ୍ କେତେ ହବରେ? ସାର୍, ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ନହେଲେ ଟି ଟି ଆସିପାରେ। ତ ଏତିକି ହିଁ ସମ୍ଭବ। ତ ଆମେ ଏସ୍ର ମୋଡ୍ କାଢ଼ିପାରିବା। ସାର୍, ଏସ୍ର ମୋଡ୍ ମାନେ କେତୋଟି ଏଲିମେଣ୍ଟ ଅଛି? ଚାରିଟା ଏଲିମେଣ୍ଟ ଅଛି। ତ ଇଭେଣ୍ଟ ଆମର ଘଟଣା କ'ଣ ଦେଇଛି ସାର୍? ଅତି କମ୍ରେ ଗୋଟିଏ ଟି। ଦେଖ, ଅତି କମ୍ର କନସେପ୍ଟ ବୁଝ। ମୁଁ ଯଦି କହିବି, ଧର ମୁଁ କହିଲି ମିଷ୍ଟର କିରା, ମିଷ୍ଟର କିରା ଘରକୁ ଯଦି ମୁଁ ଯିବି, ଅତି କମ୍ରେ ପାଞ୍ଚଟି ମିଠେଇ ଖାଇବି। ଏ ଅର୍ଥ କ'ଣ ଜାଣିଛ? ଅତି କମ୍ରେ ପାଞ୍ଚଟି ମିଠେଇ ଅର୍ଥ ମୁଁ ଯଦି ଘରକୁ ଗଲି, ତାହେଲେ ଅତି କମ୍ରେ ପାଞ୍ଚଟା ମିଠେଇ ମାନେ ପାଞ୍ଚରୁ ଅଧିକ କିମ୍ବା ପାଞ୍ଚ ଖାଇବି ବା ପାଞ୍ଚରୁ ଅଧିକ ଖାଇବି, ପାଞ୍ଚରୁ କମ୍ ନୁହେଁ, ଅତି କମ୍ରେ। ଠିକ୍ ଅଛି? ତ ମୁଁ କହୁଛି ଅତି କମ୍ରେ ପାଞ୍ଚଟି ମିଠେଇ ଖାଇବି। ୟା ଅର୍ଥ ଅତି କମ୍ରେ ପାଞ୍ଚଟି ମିଠେଇ ମାନେ ପାଞ୍ଚ କିମ୍ବା ପାଞ୍ଚରୁ ଅଧିକ ମିଠେଇ ମୁଁ ଖାଇବି। ତ ସେଇଭଳି କହିଛି ଅତି କମ୍ରେ ଦୁଇଟି କ'ଣ ଆସିବ ସାର୍? ଦୁଇଟି, ଗୋଟିଏ ଟି ଥିବ। ଅତି କମ୍ରେ ଗୋଟିଏ ଟି ମାନେ ସାର୍ ଦୁଇଟି ଟି ହେଲେ ବି ହେବ। ହଁ, ଗୋଟିଏ ଟି ତ ଥିବ, ଦୁଇଟି ଟି ହେଲେ ବି ହେବ। ତାହେଲେ ଆମର କିଏ କିଏ ଆସିବ ସାର୍? ଟି ଟି ଆସିବ, ଟି ଏଚ୍ ଆସିବ, ଏଚ୍ ଟି ଆସିବ। ତାହେଲେ ଇଭେଣ୍ଟରେ କିଏ କିଏ ଆସିବ ସାର୍? ଟି ଆଉ ଟି ଆସିବ, ଏଚ୍ ଆଉ ଟି ଆସିବ, ଆଉ ଟି ଆଉ ଏଚ୍ ଆସିବ। ଏଇ ତିନିଟା ଆସିବ। ଠିକ୍ ଅଛି? ତାହେଲେ ଇ ର ମୋଡ୍ କେତେ ହେଲା ରେ ସାର୍? 3। ତ ପି ଅଫ୍ ଇ ଯଦି କାଢ଼ିବା, ସମ୍ଭାବ୍ୟତା କାଢ଼ିବା, ଇଏ ହେବ ଇ ର କାର୍ଡିନାଲ ବାଇ ଏସ୍ ର କାର୍ଡିନାଲ, ଇଏ ହେବ 3/4। ତ ୟା ଉତ୍ତର 3/4, ଅପସନ୍ ସି ହେବ ସଠିକ ଉତ୍ତର। ମୁଁ ଚାହିଁଥିଲେ ୟାର ଉତ୍ତରକୁ କ'ଣ କରିପାରିଥାନ୍ତି? ସର୍ଟରେ ବି କହିପାରିଥାନ୍ତି, ହଁ, ଇଏ ହେବ ଉତ୍ତର। କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ ୟାର କନସେପ୍ଟକୁ, ଡିପ୍ ନଲେଜକୁ ଯିବା ପାଇଁ ପଡ଼ିବ, ଯେଉଁ ପରୀକ୍ଷାରେ ଆମେ ଏଇଭଳି କ୍ୱେଶ୍ଚନ୍ ଆସିଲେ କରିପାରିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ। ଆଜି ବର୍ଷା ହେବାର ସମ୍ଭାବ୍ୟତା ଯଦି 0.16 ହୁଏ, ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ବର୍ଷା ହେବା ଆଉ ବର୍ଷା ନ ହେବା ଦୁଇଟା ପରିପୂରକ ଘଟଣା। ଆମେ ଜାଣିଛନ୍ତି ପରିପୂରକ ଘଟଣା ମାନେ P of E plus P of E bar, ଏ ପରିପୂରକ ଘଟଣା ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି 1 ହୁଏ। ତାହେଲେ 0.616 ଯଦି ଅଛି, ତ 1 ମାଇନସ୍ କେତେ କରିବା ଆମେ? 0.16। ତ ସେଇ ହେବ ବର୍ଷା ନ ହେବାର ସମ୍ଭାବ୍ୟତା। ଏଇଟା ଯଦି ହେବାର ସମ୍ଭାବ୍ୟତା, ତାହେଲେ ନ ହେବାର ସମ୍ଭାବ୍ୟତା କ'ଣ ହେବ? 1 ମାଇନସ୍ 0.16। ତ ଆମେ ଜାଣିଛନ୍ତି 1.00 ଲେଖିପାରିବା ଏକକୁ, ଫେଡ଼ାଣ କେତେ କରିବା? 0.16। ସିମ୍ପଲ୍ ଯଦି ଆମେ ବିୟୋଗ କରିବାକୁ, ତ ଇଏ ଆସିବ 0.84। ତ 0.84କୁ ଆମେ ଯଦି ଭଗ୍ନାଂଶରେ ଲେଖିବା, 84 ବିଭକ୍ତ କେତେ ହେଇଯିବ ଇଏ? 100। କ୍ୟାନସଲ୍ କରିବା 4ରେ, 4 କାଟିନେ 4 ଦୁନେ 8, 4 କେ 4, ଇଏ ହେବ 4ରେ କାଟିନେ 4 ଦୁନେ 8, ଏ 20, 4 ପଞ୍ଚା 20। ତାହେଲେ 21/25 ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅଛି କେଉଁଠି? ଅପସନ୍ ବିରେ ଅଛି। ଅପସନ୍ ବି ହେବ ସଠିକ ଉତ୍ତର। ଠିକ୍ ଅଛି? ଏଇଟା ହେଉଛି କନସେପ୍ଟ, ପରିପୂରକ ଘଟଣା ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି 1 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। 3 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 3, ଆଜିର କ୍ଲାସ୍ କ୍ୱେଶ୍ଚନ ନା ସହଜ ଅଛି। ସାର୍, ଏମିତି କାହିଁକି? କ୍ୱେଶ୍ଚନ ଏତେ ପର୍ଯ୍ୟନ୍ତ ଆସିନାହିଁ ମୋ କ୍ୱେଶ୍ଚନ, ମାନେ ମୁଁ ଯେତେବେଳେ କ୍ୱେଶ୍ଚନ ତିଆରି କରିବି, ତ କେଉଁ କେଉଁ ଲେବୁଲର କ୍ୱେଶ୍ଚନ ଆସିବ, ସେ ପରୀକ୍ଷା ପୂର୍ବରୁ ଆମେ ତାକୁ ଦେଖିବା। ପରୀକ୍ଷାର 15 ଦିନ ଥିବ କିମ୍ବା 20 ଦିନ ଥିବ, ତ ଆମେ କ୍ୱେଶ୍ଚନକୁ ଆରମ୍ଭ କରିବା। ହେଲା? 3 ନମ୍ବର କ୍ୱେଶ୍ଚନ ଦେଖ। କହୁଛି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା। ତାହେଲେ ଏଚ୍ ଯେତେ ଥର ଆସିଲା, ଟି କ'ଣ ଆଇଲା? ତାର 2 ଗୁଣ। ଧର ଏଚ୍ ଏକ୍ସ ଥର ଆସିଲା, ଟି ଆସିଥିବ କେତେ ଥର? 2x ଥର। ତାହେଲେ ଟୋଟାଲ କେତେ ଥର ପଡ଼ିଛି ସାର୍? ଏକ୍ସ ଆଉ 2x total ମାନେ 30 ଥର ପଡ଼ିଛି। ତାହେଲେ 3xକୁ କେତେ ହେଲା? 30। ଏକ୍ସକୁ କେତେ ହେବ? 10।
30 ବିଭକ୍ତ 3 ଯେ 10 ହେବ। ତାହେଲେ ଏଚ୍ ପଡ଼ିଛି 10 ଥର ଆଉ ଟି ଟେଲ୍ ପଡ଼ିଛି ଆମର 20 ଥର। 2 ଗୁଣନ 10 ଯେ କେତେ ହେବ? 20। ପଚାରିଛି ପି ଅଫ୍ ଟି କେତେ ହେବ? ତାହେଲେ ପି ଅଫ୍ ଟି ହେବ ଟି ଯେତେ ଥର ପଡ଼ିଛି ମାନେ 20 ବାଇ ଟୋଟାଲ ଯେତେ ଥର ଟସ୍ ହେଇଛି 30। ତ ଶୂନ ଶୂନ କଟିଯିବ, 2 ବାଇ 3 ହେବ ଉତ୍ତର, ଯାହା ଅପସନ୍ ଏରେ ଅଛି। ଇଜି କ୍ୱେଶ୍ଚନ୍, ଅପସନ୍ ଏ ହେବ ସଠିକ ଉତ୍ତର 3 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ଗୋଟିଏ ସମଘନର ଛଅଟି ପାର୍ଶ୍ୱରେ A B C D E, A B C D, ଏଠାରେ ବି ଅଛି, ବି ଇ ଅକ୍ଷର ମାନ ଲେଖାଯାଇଛି। ଯଦି ସମଘନଟିକୁ ଥରେ ଗଡ଼ାଯାଏ, ବି ଆସିବାର ସମ୍ଭାବ୍ୟତା କେତେ? ବି କେତେଥର ଅଛି ରେ ସାର୍? ବି ଥରେ, ଏଠି ଆଉ ଥରେ, ଦୁଇ ଥର ଅଛି। 2 ବାଇ ସମଘନର କେତେଟା ପାର୍ଶ୍ୱ ଅଛି? ଛଅଟି ପାର୍ଶ୍ୱ ଅଛି, ତ 2 ବାଇ 6। 2 ବାଇ 6 ଯେ କେତେ ହେବ? 1 ବାଇ 3। ତ 1 ବାଇ 3, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 5 ନମ୍ବର କ୍ୱେଶ୍ଚନ୍, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 8 ହେବ। ଯଦି ଆମେ ତିନୋଟି ମୁଦ୍ରାକୁ, ମୁଦ୍ରାର ଦୁଇଟି ପାର୍ଶ୍ୱ ତିନି ଥର ଟସ୍ କରିବା ମାନେ 2 to the power 3 ଯେ ହେବ 8। ଯଦି କହିଥିବ ଏନ୍ ଥର ଟସ୍ କରିବା ମାନେ 2 to the power n। ଇଏ ସାମ୍ପୁଲ ସ୍ପେସ୍ରେ କେତେଟା ଉପାଦାନ ରହିବ? 2 to the power n। ଯଦି ଆମେ ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କରିବା, ତ ଏଠି କହିଛି ତିନି ଥର ଟସ୍ କରିବା, ତ ଦୁଇର ପାୱାର କେତେ ହେଇଯିବ? 3। ଠିକ୍ ଅଛି। ସେଭଳିଆ ଲୁଡୁ ଗୁଟିର କନସେପ୍ଟ ଥିଲା। ଲୁଡୁ ଗୁଟିର ପାର୍ଶ୍ୱ କେତେଟା ସାର୍? ଛଅଟା। ତ 6 to the power n ହେବ ଯଦି ସାମ୍ପଲ ସ୍ପେସ୍ କରିବା, ଏନ୍ ଥର ଆମେ ଯଦି ଗଡ଼େଇଥିବା। ଯଦି ଦୁଇ ଥର କରିବା ଗଡ଼େଇଛନ୍ତି, ତ ସିକ୍ସର ପାୱାର କେତେ ହେଇଯିବ? 2, ଯିଏ ହେବ 36ଟି ଉପାଦାନ ହେବ। ସାମ୍ପଲ ସ୍ପେସ୍ରେ 36ଟି ଉପାଦାନ ରହିବ। ହେଲା, ତ ଏଠାରେ ହେବ ଅପସନ୍ ସି, 8 ହେବ ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍, 1 ଠାରୁ 25 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କ ମଧ୍ୟରୁ ଯଦି ଗୋଟିଏ ମୌଳିକ ସଂଖ୍ୟା ବଛାଯାଏ, ତେବେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର କାହାକୁ କହିବା ସାର୍? ଯାହାର ଦୁଇଟି ଫ୍ୟାକ୍ଟର ଥିବ, ଦୁଇଟି ଫ୍ୟାକ୍ଟର ଥିବ, ଦୁଇଟି ଗୁଣନୀୟକ ଥିବ। ଦୁଇଟି ଗୁଣନୀୟକ, ଯେମିତି 5ର ଦୁଇଟି ଗୁଣନୀୟକ ହେଲା 1 ଆଉ 5, 1 ପଞ୍ଚା 5। 2ର ଦୁଇଟି ଗୁଣନୀୟକ ହେଲା 1 ଆଉ ହେଲା 2। 11 ଦୁଇଟି ଗୁଣନୀୟକ ହେଲା 1 ଆଉ 11। ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ମୌଳିକ ସଂଖ୍ୟା। ତ 1 ଠାରୁ 25 ପର୍ଯ୍ୟନ୍ତ କିଏ କିଏ ଆସିବ ସାର୍? 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, 11 ଆସିବ, 9 ଆସିବନି, 13 ଆସିବ, 17 ଆସିବ, 19 ଆସିବ, ଆଉ କେହି ଆସିବେନି, 21 ଆସିବନି, 23 ଆସିବ, 23 ଆସିବ, 23 ଆସିବ। କେତେଟା ହେଲେ? 4 4 8 1 9। ତାହେଲେ 9 ବାଇ ଟୋଟାଲ କେତେଟା ଅଛି ରେ? 25ଟା। 9 ବାଇ 25 ଉତ୍ତର ଅପସନ୍ ସି। ଇଜି କ୍ୱେଶ୍ଚନ୍ ଇଏ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ରଙ୍ଗର ବଲ୍, କିଛି ନୀଳ ରଙ୍ଗର ବଲ୍। ଯଦି ନୀଳ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତା ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତାର ଦୁଇ ଗୁଣ ହୁଏ, ତେବେ ବ୍ୟାଗରେ କେତୋଟି ନୀଳ ରଙ୍ଗର ବଲ୍ ଥିଲା? କହିଛି ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ରଙ୍ଗର ବଲ୍ ଅଛି, ଓକେ, ଏବଂ କିଛି ନୀଳ ରଙ୍ଗର ବଲ୍ ଅଛି। ଯଦି ନୀଳ ରଙ୍ଗ ବାଛିବାର ବଲ୍ର ବାଛିବାର ସମ୍ଭାବ୍ୟତା, ତାହେଲେ ପି ଅଫ୍ ନୀଳ ରଙ୍ଗ, ଧର ଏନ୍ ଲେଖୁଛି, P of N equal to ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତାର ଦୁଇ ଗୁଣ ହୁଏ, ତାହେଲେ ଦୁଇ ଗୁଣନ ପି ଅଫ୍ ରେଡ୍, ତ ଆର୍ ଲେଖୁଛି, ଇଏ ହୁଏ। ତମେ ତ କୁହ, ଇଏ ହେବ ନୀଳ ବାଇ ନୀଳ ରଙ୍ଗର ବଲ୍ ଯେଟା ଅଛି ବାଇ ଏସ୍ ର ମଡ୍, ମାନେ ଯେତେଟା ଟୋଟାଲ ଥିଲା, ଇକ୍ୱାଲ୍ ଟୁ ଦୁଇ ଗୁଣନ ଇଏ ହେବ ରେଡ୍ ରଙ୍ଗର ଯେତେଟା ବଲ୍ ଥିଲା ବାଇ ଏସ୍ ର ମଡ୍, ଯେତେଟା ବଲ୍ ଟୋଟାଲ ଥିଲା। ତାହେଲେ ମୋତେ କହି ଯେଉଁ ଏସ୍ ର ମଡ୍, ଏସ୍ ମଡ୍ ତ କଟିଯିବ। ହଁ ସାର୍, କଟିଯିବ। ଏଠି କହିଥିଲା ପାଞ୍ଚଟି ଲାଲ ରଙ୍ଗର ଅଛି, ତାହେଲେ ଏନ୍ ଯିଏ ସେ କେତେ ରହିବ ସାର୍? ଦୁଇ ଗୁଣନ, ମାନେ ଏନ୍ ମାନେ ନୀଳ ରଙ୍ଗର ବଲ୍ କେତେଟା ଅଛି, ଦୁଇ ଗୁଣନ ଇଏ ହେବ 5, ଦୁଇ ପଞ୍ଚା 10ଟା। କ୍ୱେଶ୍ଚନ୍ ପଚାରିଛି ତେବେ ବ୍ୟାଗରେ କେତୋଟି ଅଛି, ନୀଳ ରଙ୍ଗର ବଲ୍ କେତେଟା ଅଛି? ନୀଳ ରଙ୍ଗର କାଲେ ପାଇବା 10ଟା ଅଛି, ତ ଅପସନ୍ ଡି ହେବ ରାଇଟ୍, ଅପସନ୍ ଡି ହେବ। ଏଇଟା ପୁରା ତାର ଇକ୍ୱେସନ୍। ତ ଇକ୍ୱେସନ୍କୁ ଆମେ ଖୋଲିଦେଲେ, ତ ତାପରେ ଦେଖିଲେ ଆମେ ସାମ୍ପଲ୍ ସ୍ପେସ୍ ତଳେ ତଳେ ଅଛି, ତ କଟିଯିବ। ତ ନୀଳ ରଙ୍ଗର ବଲ୍ ହେବ ଦୁଇ ଗୁଣର ଲାଲ ରଙ୍ଗର ବଲ୍, ଦୁଇ ପଞ୍ଚା 10, 10ଟି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8। 8 ନମ୍ବର କ୍ୱେଶ୍ଚନରେ କହିଛି ଯଦି E1 ଓ E2 ଘଟଣାଦ୍ୱୟ ପରସ୍ପରର ବହିର୍ଭୂତ ଏବଂ E1 ଓ E2 ସଂଯୋଗରେ ସାମ୍ପଲ୍ ସ୍ପେସ୍ ଉତ୍ପନ୍ନ ହୁଏ, ତେବେ E1 ଓ E2 ଘଟଣାଦ୍ୱୟ କ'ଣ ହେବ? କହିଛି ବହିର୍ଭୂତ, ତାହେଲେ ତ ପରସ୍ପର ବହିର୍ଭୂତ ଘଟଣା କେବେ ବି ହେବନି, କହିଦେଇଛି ତ ଇଏ ବହିର୍ଭୂତ। ମୌଳିକ ଘଟଣା ନୁହଁ, ଯୌଗିକ ଘଟଣା ନୁହଁ, ପରିପୂରକ ଘଟଣା ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ସଂଯୋଗରେ ସାମ୍ପଲ୍ ସ୍ପେସ୍ ହେଉଥିବ, ଏକୁ ମନେ ରଖିଥିବ। ହେଲା, E1 ଆଉ E2ର ସଂଯୋଗରେ କ'ଣ ହେଉଥିବ? ସାମ୍ପଲ୍ ସ୍ପେସ୍, ଇଏ ପରିପୂରକ ହେବ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ?
ଫଳ 7ରୁ କମ୍ ଆସୁଛି ମାନେ ଥରେ ଗଡ଼ା ହେଇଛି, ମାନେ 1, 2, 3, 4, 5, କେତେ ଥିବ? 6। ତାହେଲେ ଏଇଟା ଯଦି ଘଟଣା ହେଲା, ଘଟଣା ଯଦି ହେଲା ଇଏ, ତାହେଲେ ଘଟଣାର ଏଲିମେଣ୍ଟ କେତେଟା ଅଛି ରେ? 6ଟା। ଆମେ ଜାଣିଛନ୍ତି ଥରେ ଯଦି ଗଡ଼େଇବା ସାମ୍ପଲ୍ ସ୍ପେସ୍ କେତେ ହେବ ସାର୍? 6। ତାହେଲେ ପି ଅଫ୍ ଇ କେତେ ହେଇଯିବ ଆମର? 6 ବାଇ 6, ଯିଏ ହେବ 1। ତ 1 ହେବ ରାଇଟ୍ ଆନ୍ସର୍, ଯାହା ଅପସନ୍ ଏରେ ଅଛି। 9 ନମ୍ବରର 1 ହେବ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 କହୁଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ? ଏ କିମ୍ବା ଟି। ଓକେ, ଏ ଦେଖ କେତେଥର ଅଛି ସାର୍? ଦୁଇଥର ଅଛି, 2 ବାଇ 11। ଏସବୁ ଗଣିଦେବ, 1, 2, 3, 4, 5, 6, 7, 8, 9, 10, 11, ପୁରାଟା 11ଟା ଅଛି, ତ 11 ଲେଖିବ। ମିଶାଣ ଟି ବି କେତେ ଥର ଅଛି ସାର୍? ଟି ବି ଦୁଇଥର ଅଛି, ତ 2 ବାଇ କେତେ ହେଇଯିବ? 11। ମିଶି କେତେ ହେଲା? 4 ବାଇ 11। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ଆମକୁ ସଠିକ୍, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 11। ପରିସଂଖ୍ୟାନ କ୍ୱେଶ୍ଚନ୍ ଆଇଲା। ଦେଖ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ ଛଅଟି ଗଣନ ସଂଖ୍ୟା କିଏ କିଏ? 1, 2, 3, 4, 5, 6। ମଧ୍ୟମା କିଏ ହେବ ସାର୍? ଇଏ ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ଥିଲେ ଆମେ ଲେଖିବା ହାଫ୍। ଯଦି ଆମେ ମଧ୍ୟମା କାଢ଼ିବା, ହାଫ୍ କେତେ ହେଇଯିବ? ଏନ୍ ବାଇ 2, ମାନେ ଛଅଟି ଅଛି, 6 ବିଭକ୍ତ 2 ମାନେ ତୃତୀୟତମ ଲବ୍ଧାଙ୍କ, ମାନେ ଇଏ ଅଛି 3, ମିଶାଣ n by 2 plus 1 ମାନେ ଚତୁର୍ଥତମ ଲବ୍ଧାଙ୍କ 4। ର ହାରାହାରି କାଟିଦେବା, 3 4 କେତେ ହେଲା? 7। 7 ବାଇ 2 ଯେ କେତେ ହେଲା? 3.5। ମଧ୍ୟମା କାଟିଦେଲେ। ପ୍ରଥମ ସାତୋଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ସାତୋଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ? ଏମ୍ ଯଦି କାଢ଼ିବା, ପ୍ରଥମ ସାତୋଟି ଗଣନ ସଂଖ୍ୟାର ମାଧ୍ୟମାନ ମାନେ ସାତୋଟି ସଂଖ୍ୟାର ସମଷ୍ଟି ବାଇ 7, ମାନେ 7 ଗୁଣନ 7 ମିଶାଣ 1। ଇଏ ହେଲା ପ୍ରଥମ ସାତୋଟି ଗଣନ ସଂଖ୍ୟାର ମିଶାଣ ଫଳ। ବିଭକ୍ତ କେତେ କରିବା? ଯେତୋଟି ସଂଖ୍ୟା ସାତୋଟି, 7 7 କଟିଲା, ଇଏ ହେବ 8। ମାଧ୍ୟମାନ ଠାରୁ କେତେ କମ୍? ଓକେ, କ'ଣ କହିଛି? ପ୍ରଥମ ବାଇ 2 ହେବା କଥା ନା? ଭୁଲ କରିଦେଇଛି, ଭୁଲ କରିଦେଇଛି, ଟିକେ ଟିକେ ଟିକେ, ଏଠାରେ ଭୁଲ ହେଇଯାଇଛି। N into n plus 1 by 2 ହେବା କଥା, ତ ଆମେ ଖାଲି 7 ଲେଖିଦେଇଛନ୍ତି, ତ କେମିତି ହେବ? ଇଏ ହେବ 7 ଗୁଣନ 8 ବିଭକ୍ତ 2 ବାଇ କେତେ ହେଇଯିବ ଫେରେ? 7। ତ 7 7 କଟିବ, 2 ଯଦି 8କୁ କାଟିବ ହେବ 4। ତ ମଧ୍ୟମା କେତେ ହେବ? 4, ସରି, ମାଧ୍ୟମାନ କେତେ ହେବ? 4। ମଧ୍ୟମା କେତେ ହେଲା? 3.5। ତାମାନେ କହିଛି ମାଧ୍ୟମାନ ଠାରୁ କେତେ କମ୍ରେ ସାର୍? ଇଏ କେତେ କମ୍? 0.5 କମ୍, ଯେଉଁଟା 1 ବାଇ 2, 0.5 ଯିଏ 1 ବାଇ 2। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା। ଏ ଯେଉଁ ମଧ୍ୟମାଟା ବାହାରିଛି, ସେ ମାଧ୍ୟମାନ ଠାରୁ କେତେ କମ୍ରେ? 0.5 କମ୍। 0.5 ଯେ 1 ବାଇ 2 ସିଏ। 12 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ ହେବ? ଏଇখানে କଲେ ବା ସଂଖ୍ୟାର ସମଷ୍ଟି କେତେ ହେବ କୁହ? ଏନ୍ ସଂଖ୍ୟକ ଏନ୍ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n into n plus 1 by କେତେ ହେବ? 2। ଯଦି ମାଧ୍ୟମାନ ଆମେ କାଢ଼ିବା, ତ ବାଇ କେତେ କରିଦେବା? ଏନ୍, ଯେତିକିଟା ସଂଖ୍ୟା ସେତିକି ହରିଦେବା, ତ ଉତ୍ତର ଆସିବ n plus 1 by 2, n plus 1 by 2, ଯେ ଅପସନ୍ ସି ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍ ହେଲା। ଯଦି କହିବା ପ୍ରଥମ ସାତୋଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ ସାର୍? 7 ମିଶାଣ 1 ବାଇ 2, ଯିଏ ହେବ 8 ବାଇ 2। ୟା ପୂର୍ବରୁ ଆମେ କାଢ଼ିକି ଆସିଥିଲେ 4 ହେଲା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 24। ମାଧ୍ୟମାନ ମାନେ ଏମ୍ ଦେଇଦେଲା ଆମକୁ କେତେ? 24। ଗରିଷ୍ଠକ ଏମ୍ ଓ ଦେଇଦେଲା କେତେ ଆମକୁ? 12। ପଚାରିଛି ମଧ୍ୟମା କେତେ ହେବ। ଆମେ ଜାଣିଛନ୍ତି ସୂତ୍ର ହେଉଛି ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତ ଆମେ ଯଦି ଖାଲି କାଢ଼ିବା କାହାକୁ? ଏମ୍ ଡି କୁ, ମଧ୍ୟମାକୁ କାଢ଼ିବା, ତ ଲେଖିବା ଆମେ ଗରିଷ୍ଠକ ମିଶାଣ 2 ଗୁଣନ ମଧ୍ୟମା, ସରି, ମାଧ୍ୟମାନ ବିଭକ୍ତ କରିବା 3। ତାହେଲେ ଗରିଷ୍ଠକ ଜାଗାରେ ଦେଇଛି 12 ମିଶାଣ 2ର ଆମେ 24କୁ ଗୁଣିବା, 2 ଗୁଣନ କେତେ ହେଇଯିବ? 24 ବିଭକ୍ତ 3 ଇକ୍ୱାଲ୍ ଟୁ 12 ମିଶାଣ 48 ବିଭକ୍ତ କେତେ ହେଇଯିବ ରେ? 3। 48 12 ମିଶିଲେ କେତେ ହେଇଯିବ? 60। 60 ବାଇ 3 ଇଏ ହେବ 20। ତ ମଧ୍ୟମା କେତେ ହେବ? 20। ଅପସନ୍ ବି ହେବ ରାଇଟ୍। ଏ ସୂତ୍ରକୁ ମନେ ରଖିଥିବ ସମସ୍ତେ, ଏ ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି ସୂତ୍ର ଇଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଯଦି 6 ଏକ୍ସ 10 11 ୱାଇ 15 26 ସଂଖ୍ୟା ଗୁଡ଼ିକର ମାଧ୍ୟମାନ 13 ହୁଏ, ତେବେ କେଉଁଟି ସତ୍ୟ? ମାଧ୍ୟମାନ ମାନେ କ'ଣ? ହାରାହାରି। ସବୁ ସଂଖ୍ୟାକୁ ମିଶାଇ ଦେବା ବାଇ ସେତିକି ଯେତେଟା ସଂଖ୍ୟା ଥିବ ସେତିକି କରିବା। ମାଧ୍ୟମାନ ଦେଇଛି 13, ଆମେ ଏଠି ଲେଖିପାରିବା କି 6 ମିଶାଣ ଏକ୍ସ ମିଶାଣ 10 ମିଶାଣ 11 ମିଶାଣ ୱାଇ ମିଶାଣ 15 ମିଶାଣ 26 ବାଇ କେତେଟା ସଂଖ୍ୟାରେ ଗଣିଦିଅ, 3 3 6 7, ତ ବାଇ 7 ଇକ୍ୱାଲ୍ ଟୁ କେତେ ଦେଇଛି? 13। ତ ଉପରେ ଯେଉଁ ସବୁ ଲବରେ ଯେଉଁ ସଂଖ୍ୟା ଗୁଡ଼ା ଅଛି ଆଗେ ମିଶାଇ ଦିଅ। ତାହେଲେ ଏକ୍ସ ରହିବ ପ୍ଲସ୍ ୱାଇ ରହିବ, ସବୁ ସଂଖ୍ୟାକୁ ମିଶାଇ ଦିଅ। ଯେମିତି ଆମେ ମିଶାଇବା 11 6 17, 10 27, 27 ଆଉ 26 ମିଶିଲେ କେତେ ହେଇଯିବ ରେ? ତାହେଲେ 27 ଆଉ 26 ମିଶିଲେ 53, 53 ଇଏ 15 ମିଶିବ, ଏ ହେଇଯିବ 8, ଇଏ ହେଇଯିବ 6, 68, ପ୍ଲସ୍ କେତେ ହେଲା? 68। ଇଏ 13 ସତା କେତେ ହେଇଯିବ? 91। ତାହେଲେ ଏକ୍ସ ପ୍ଲସ୍ ୱାଇ ଇଏ ହେବ 91 ମାଇନସ୍ କେତେ ହେବ? 68। ତ 11 8 ଗନେ 3, ଏଠି ହେଲା 8, 8 6 ଗନେ 2, 23। ତାମାନେ ଆମ ଆନ୍ସର୍ ବାହାରୁଛି x plus y equal to 23। ଅଛି କେଉଁଠି? କୌଣସି ଅପସନ୍ରେ ଅଛି କି ସାର୍? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ସଠିକ୍ ଉତ୍ତର। ହେଲା, ସିମ୍ପଲ୍ କଥା, ହାରାହାରି। 15 କହିଛି, ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ହେଲା ଏକ୍ସ ବର୍ଷ, ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ ହେଉଛି ୱାଇ ବର୍ଷ, ତେବେ ସମସ୍ତ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ତାହେଲେ ଏ ସଂଖ୍ୟକ ଅଛି ମାନେ ଏ ସଂଖ୍ୟକ ବାଳିକା, ମାଧ୍ୟମାନ ହେଉଛି ଏକ୍ସ, ତ ମୋଟ ବାଳକଙ୍କର ବୟସ ଆମେ କାଢ଼ିପାରିବା କି? ବୟସକୁ କ'ଣ ଲେଖିଦେଲି? ମୋଟ ବାଳକଙ୍କର ବୟସ କେତେ ହେଇଯିବ ଏଠି? ସାରେ ମାଧ୍ୟମାନ ଦେଇଥିଲା କେତେ? ଏକ୍ସ, ଆଉ କେତେ ଜଣ ଅଛନ୍ତି? ଏ ଜଣ, ତ ଇଏ ହେବ ଏକ୍ସ। ସେଭଳିଆ ଆମେ ଲେଖିପାରିବା ମୋଟ ବାଳିକାଙ୍କର ବୟସ ମାଧ୍ୟମାନ ହେଲା କେତେ? ୱାଇ, ଆଉ ମୋଟ ଦେଇଥିଲା ବାଳିକା ହେଉଛନ୍ତି ବି, ତ ଇଏ ହେବ ବି ୱାଇ। ତେବେ ଯଦି ଆମେ ମାଧ୍ୟମାନ ଟୋଟାଲ ପୁରା କାଢ଼ିବା ବାଳକ ଆଉ ବାଳିକାଙ୍କର ମିଶିକି, ତ ତାଙ୍କର ମୋଟ ଆଣିବା, ତାହେଲେ ଏକ୍ସ ପ୍ଲସ୍ କେତେ ହେଇଯିବ? ବି ୱାଇ ବାଇ ଯେତେ ଜଣ ଥିଲେ ବାଳକ ଆଉ ବାଳିକା, ଏ ଜଣ ବାଳକ, ବି ଜଣ କ'ଣ ଅଛନ୍ତି? ବାଳିକା, ତ ଏ ପ୍ଲସ୍ ବି, ଇଏ ହେବ ଆମ ରାଇଟ୍ ଆନ୍ସର୍। ଏଇ ହେବ ହିଁ ମାଧ୍ୟମାନ, x plus b y। B କଟିଲା, ଅପସନ୍ ବି ତ ହେବନି, ଅପସନ୍ ସି ତ ହେବନି, ଏଇ ଦୁଇଟା ଭିତରେ ଉତ୍ତର ହେବ ଏ ଏକ୍ସ ହେବ। ଏଠି ଏ ୱାଇ ଅଛି, ହେବନି, ଅପସନ୍ ଡି ହେବ right answer, x plus b y by a plus b। Next question, question number 16। 16 number question କହିଛି, ଏମ୍ ମାଧ୍ୟମାନ ବିଶିଷ୍ଟ 10 ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କରାଗଲା, ତେବେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? କହିଛି ଏମ୍ ମାଧ୍ୟମାନ ବିଶିଷ୍ଟ, ତାହେଲେ ଏମ୍ ଥିଲା ପୂର୍ବରୁ ମାଧ୍ୟମାନ, 10ଟି ଲବ୍ଧାଙ୍କରୁ ଏକ୍ସ ବିୟୋଗ ହେଲା। ଏଇ କ୍ୱେଶ୍ଚନର ନାଁ ହେଉଛି ଯେଉଁଭଳି କର୍ମ ସେଇଭଳି ଫଳ। ତୁମେ 10 10 ଯଦି କ'ଣ କରୁଛ ନା, ତୁମେ ଯଦି ଏକ୍ସ ଏକ୍ସ ବିୟୋଗ କରୁଛ ସବୁରେ, ସବୁ ଲବ୍ଧାଙ୍କରୁ, ତାହେଲେ ମାଧ୍ୟମାନ ଯେଉଁ ହେବ ନୂତନ ମାଧ୍ୟମାନ, ତା ଦେହରେ ବି ତୁମେ ଏକ୍ସ ବିୟୋଗ କରିବ। ତାମାନେ ପୂର୍ବ ମାଧ୍ୟମାନରୁ ଏକ୍ସ ବିୟୋଗ କରିବ, ଏମ୍ ମାଇନସ୍ ଏକ୍ସ ହେବ ରାଇଟ୍ ଆନ୍ସର୍। ଅଛି କେଉଁଠି? ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, କେଉଁ ଉକ୍ତିଟି ସତ୍ୟ ଆମେ ଦେଖେଇବା। ଅପସନ୍ ଏରେ ଅଛି, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ସେହି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଏକ ଲବ୍ଧାଙ୍କର 15, ଲବ୍ଧାଙ୍କ ଅଛି 15ର ବିଚ୍ୟୁତି 5 ହେବ। ଦେଖ, ବିଚ୍ୟୁତି ସୂତ୍ର କ'ଣ? ବିଚ୍ୟୁତି ହେଉଛି ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଏଠି ତ ତାହେଲେ ଲବ୍ଧାଙ୍କ ଅଛି 15, 15 ମାଇନସ୍ ଆରମ୍ଭ ବିନ୍ଦୁ 20, ଯିଏ ହେବ ମାଇନସ୍ 5, କିନ୍ତୁ କହିଛି ବିଚ୍ୟୁତି 5 ହେବ। ସାର୍ ଭୁଲ ଅଛି ଷ୍ଟେଟମେଣ୍ଟ, ଅପସନ୍ ଏ ଭୁଲ। 15 ଗୋଟି ସଂଖ୍ୟାର ମାଧ୍ୟମାନ 17 ହଉ, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରାଗଲା, ମାନେ 15କୁ 15, ଯେଉଁ 15ଟି ସଂଖ୍ୟା ଅଛି ତା ଦେହରେ 2 2 ଗୁଣନ କଲେ ମାଧ୍ୟମାନ ସ୍ଥିର କଲେ 8.5 ହେବ, ଜମା ବି ହେବନି। ମାଧ୍ୟମାନରେ ବି 2 ଗୁଣ ହେବ, ତାହେଲେ ଇଏ 34 ହେଇଥିନେ ହେଇଥାନ୍ତା ଉତ୍ତର। ସି ଦେଖ, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10, ମାଧ୍ୟମାନ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ 100, ବାଇ କରିବା 10, ଇଏ ହେବ 10। ଠିକ୍ ଅଛି ସାର୍, ଉତ୍ତର ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କହୁଛି x, x plus 2, x plus 4, x plus 6, x plus 8ର ମାଧ୍ୟମାନ 7 ହେଲେ ଏମାନଙ୍କର ମଧ୍ୟମା 3 ହେବ। ଦେଖିବା କରିକି ଅପସନ୍ ସି ତ ଆମର ହେଇଗଲା ଉତ୍ତର, ହେଲା, ଅପସନ୍ ସି ଆମର ଉତ୍ତର ହେଇଗଲା ଅଲରେଡ଼ି। ତ ଆମେ ଚେକ୍ କରିଦେବା ଆଉ ଥରେ ଅପସନ୍ ଡି କୁ, ଅପସନ୍ ଡି କୁ ଚେକ୍ କରିବା। ଦେଖ, ମାଧ୍ୟମାନ ମାନେ କ'ଣ ସାର୍? ହାରାହାରି।
ତାହେଲେ ସବୁକୁ ମିଶେଇବା। ଏକ୍ସ ଏକ୍ସ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଅଛି, ତାହେଲେ ଇଏ ହେଲା 5x ମିଶାଣ। ଏସବୁକୁ ମିଶେଇ ଦିଅ। 2 4 6, 6 କେତେ ହେଲା? 6 6 12, 8 କେତେ ହେଲା? 20। ବାଇ ଯେତୋଟି ଲବ୍ଧାଙ୍କ, କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5, ପାଞ୍ଚଟା ଅଛି, 5 ଇକ୍ୱାଲ୍ ଟୁ କେତେ ଅଛି ଏପଟର ସାର୍? 7। ତାହେଲେ 5x plus 20 equal to ହେବ 35। 5 ଯାଇକି 7ରେ ଗୁଣନ ହେଲା, 5x ହେବ 35 ମାଇନସ୍ 20, ଇଏ ହେବ 15, ଖାଲି ଏକ୍ସ ହେବ 3। ତାହେଲେ ଏଇ ଯେଉଁ ସିରିଜ୍ ଯେଉଁ ତିଆରି ହେବ, ଯେଉଁ ଲବ୍ଧାଙ୍କ ତଥ୍ୟାବଳୀ, ସେ କେତେ ହେବ ସାର୍? 3, ତାପରଟା 3 2 5, ତାପରଟା 3 4 7, ତାପରେ ହେବ 3 6 9, ତାପରେ ହେବ 3 8 11। କହିଛି ଏମାନଙ୍କର ମଧ୍ୟମା 3 ହେବ। କେବେ ବି ହେବନି ମଧ୍ୟମା 3, ମଧ୍ୟମା ତ 7 ଆସୁଛି, ତାହେଲେ ଏ କଥା ବି ଭୁଲ। ଅପସନ୍ ସି ହେବ ସଠିକ ଉତ୍ତର। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ଶ୍ରେଣୀରେ 25 ଜଣ ଛାତ୍ରଛାତ୍ରୀଙ୍କର ହାରାହାରି ବୟସ 14 ବର୍ଷ। ଯଦି ଶ୍ରେଣୀ ଶିକ୍ଷକଙ୍କ ସହିତ ଏମାନଙ୍କର ହାରାହାରି ବୟସ 15 ବର୍ଷ ହୁଏ, ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ଦେଖୁନ, ଯେତେବେଳେ 25 ଜଣ ପିଲା ଥିଲେ, ହାରାହାରି କେତେ ହେଉଥିଲା ରେ ସାର୍? 14। ତାହେଲେ ମୋଟ ପିଲାଙ୍କର ବୟସ ଆମେ କାଢ଼ିପାରିବା। ମୋଟ ପିଲାମାନଙ୍କର ବୟସ, ପିଲାମାନଙ୍କର ବୟସ କେମିତି କାଢ଼ିବା ସାର୍? ହାରାହାରିରେ ଏ ଯେଉଁ ହାରାହାରିରେ ଯେତେ ଜଣ ପିଲା ତାକୁ ଗୁଣିଦେବା, ମାନେ 25 ଗୁଣନ କେତେ କରିବା ଆମେ? 14। ଇଏ ହେଇଯିବ କେତେ? 7 ଗୁଣନ 50, 350। କେତେ ହେଇଗଲା? 350। ଦେଖ, ତାପରେ କହିଲି ଯଦି ଗୋଟେ ଜଣେ ଯଦି ଶ୍ରେଣୀ ଶିକ୍ଷକଙ୍କ ସହିତ ଏମାନଙ୍କର ହାରାହାରି 15 ହୁଏ, ତାମାନେ ପୂର୍ବରୁ କେତେ ଜଣ ପିଲା ଥିଲେ? 25। ଏବେ ଶ୍ରେଣୀ ଶିକ୍ଷକ ମିଶିଲେ ମାନେ 26। ତାହେଲେ ଆମେ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ବୟସ ପ୍ଲସ୍ 25ଟି ପିଲାଙ୍କ ବୟସ, 25ଟି ପିଲାଙ୍କ ବୟସ ଇକ୍ୱାଲ୍ ଟୁ ଏଇଥର କେତେ ହେଇଯିବ ସାର୍? 15 ହେଉଛି ହାରାହାରି, ମିଶାଣ ଏଇଥର 26 ହେଇଗଲେ। ହେଲା, ପିଲା ସଂଖ୍ୟା 25 ଆଉ ଜଣେ ଶ୍ରେଣୀ ଶିକ୍ଷକ, ଇଏ 26 ହେଇଗଲେ। ତାମାନେ ଇଏ କେତେ ହେବ? 26ରେ 15 ଗୁଣିଲେ ସାର୍ ଇଏ 30 ହେବ, ଇଏ ହେବ 13, 30 ଗୁଣନ 13, 13 ତିରି 39, ଇଏ ହେବ 390। କେତେ ହେଇଯିବ ରେ ଇଏ? 390। ତାମାନେ 25ଟି ପିଲାଙ୍କ ବୟସ କେତେ? 350। ତାହେଲେ ଅତଏବ ଶ୍ରେଣୀ ଶିକ୍ଷକଙ୍କ ବୟସ, ଶ୍ରେଣୀ ଶିକ୍ଷକଙ୍କ ବୟସ ଇକ୍ୱାଲ୍ ଟୁ ହେବ 390 ମାଇନସ୍ 350, ଯିଏ ହେବ 40 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେରେ? 40 ବର୍ଷ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ପରୀକ୍ଷାରେ ଆସିବ, ଏଇଭଳି ଆସିପାରେ। 19 ନମ୍ବର, 5 6 7, 7 8 8, 3ଟା 9, 10 11, 2ଟା 12, ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠ କେତେ? ଯିଏ ଅଧିକ ଥର ଆସୁଥିବ ସେଇ ହେବ ଗରିଷ୍ଠ। ଅଧିକ ଥର 9 ଆସୁଛି ତ 9 ହେବ। ଯାହାର ବାରମ୍ବାରତା ଅଧିକ ସେଇ ଲବ୍ଧାଙ୍କ ହେଉଛି ଗରିଷ୍ଠକ। ବାରମ୍ବାରତା ଏଠି 9 3 ଥର ଆସିଛି ତ 9 ହେବ ଗରିଷ୍ଠକ। ବହୁତ ଇଜି କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍, ନିମ୍ନ ତଥ୍ୟାବଳୀର ମଧ୍ୟମ ସମ୍ଭାବଟି କେଉଁଠି? ତ କ'ଣ କରିବା ଆମେ? ବାରମ୍ବାରତାକୁ ମିଶାଇଦେବା। ଯେମିତି 5 8 13, 13 10 23, 23 20 43, 43ରେ ଆଗେ 7 ମିଶାଅ 60, ସରି, 43ର 7 ମିଶିଲେ 50, 50 10 କେତେ ହେଲା? 60। ତ 60 ପ୍ଲସ୍ 1 ବାଇ କେତେ କରିଦିଅ? 2। ଆମେ ଜାଣିଛନ୍ତି ମଧ୍ୟମ ସ୍ଥାନ ଯେତେବେଳେ ଆମେ କାଢ଼ିବା, ମଧ୍ୟମ ସ୍ଥାନ n plus 1 by 2 ହୁଏ। ତ ଇଏ ହେବ 61 ବାଇ 2, ଇଏ ହେବ 31.5। ମୋତେ କୁହ, 31.5 କେଉଁଠି ଆସିବ ସାର୍? ଏଇଠି ଆସିବ 31 ଦଶମିକ। ତ ଏଇଟା ହେବ ମଧ୍ୟମ ସମ୍ଭାବ, 30ରୁ 40, ଅପସନ୍ ସି ହେବ ରାଇଟ୍। ମାନେ ମଧ୍ୟମ ସମ୍ଭବ ମାନେ ମଧ୍ୟମା ୟା ଦେହରୁ ହିଁ ଆସିବ। ଏଇ ଯେଉଁ ଏଇ ଆଧାର ମଧ୍ୟମ ଯେଉଁଟା ବାହାରିବ, ସେ ହେଉଛି ଏଇଠୁ ଆସିବ। 30ରୁ 40 ଭିତରେ ଗୋଟେ ହେବ, ମାନେ 30ରୁ 40 ମଧ୍ୟରେ କେହି ଜଣେ ହେବ। 21 ନମ୍ବର, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି, ଗରିଷ୍ଠକ ଏମ୍ ହେଲେ ଏମାନଙ୍କ ମଧ୍ୟରେ ଠିକ୍ ସମ୍ପର୍କଟି କେତେ? ଆମେ ଜାଣିଛନ୍ତି ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ବାସ୍, ଏଇ ନିୟମ କେଉଁଠି ଅଛି ଦେଖ। ଅପସନ୍ ଏ ତ ଭୁଲ ଅଛି, ଅପସନ୍ ସି ବି ଭୁଲ ଅଛି। ଏମାନଙ୍କ ମଧ୍ୟରୁ କୌଣସି ଅପସନ୍ ବି କୁ ଦେଖ। M equal to 3 MD 3 MD minus MO, ଇଏ ଠିକ୍ ଅଛି। ଅପସନ୍ ବି ହେବ ସଠିକ୍ ଉତ୍ତର। ବାସ୍, ଏଇଟାକୁ ଖାଲି ସେ ଚେଞ୍ଜେସ୍ କରିଦେଇଛି। ଏଇ ସୂତ୍ରକୁ କ'ଣ କରିଛି ସେ? ଏଇଭଳିଆ ଲେଖିଦେଇଛି ମଧ୍ୟମ ଆକାର। ନେକ୍ସଟ 22 ନମ୍ବର, ସାତଟି ସଂଖ୍ୟାର ମାଧ୍ୟମାନ 25, ଏମାନଙ୍କ ସହିତ ଗୋଟିଏ ସଂଖ୍ୟା ଯୋଗ କଲେ ମାଧ୍ୟମାନ 26 ହୁଏ। ଯୋଗ କରାଯାଇଥିବା ସଂଖ୍ୟାଟି କେତେ?
ଦେଖ, ସାତଟି ସଂଖ୍ୟାର ମାଧ୍ୟମାନ ଯଦି 25 ହେଲା, ମୋଟ କାଢ଼ିପାରିବା। ମୋଟ କେତେ ହେଇଯିବ? 25 ଗୁଣନ 7, 25 ସତା କେତେ ହେଇଯିବ? 175। ଯଦି ଗୋଟେ ସଂଖ୍ୟା ଯୋଗ କରିବା, ମାନେ ସେ ସଂଖ୍ୟା ଏବେ କେତେ ହେଇଗଲା? ମାନେ କେତୋଟି ହେଇଗଲା? ଆଠଟି। ତ ମାଧ୍ୟମାନ କେତେ ହୁଏ? 26। ତ 26ରେ 8 ଗୁଣି ଦିଅ। 848, 8 ନେଲା 4, 8 ଦୁନେ 16, ଇଏ 4 କେତେ ହେଇଯିବ? 16 4 20, ତାହେଲେ ଇଏ ହେବ 208। ତାଙ୍କ ଭିତରେ ଡିଫରେନ୍ସ ଯିଏ ହେବ, ସେ ସଂଖ୍ୟାଟି ସେତିକି ହେବ। 208ରୁ 175 ଯିବ, 25 8 କେତେ ହେଇଯିବ? 25 ଆଉ 8 33। ତ ସଂଖ୍ୟା ହେବ 33, ଯାହା ଅପସନ୍ ଡିରେ ଅଛି। ଠିକ୍ ଅଛି। ନହେଲେ ସାର୍ ସର୍ଟ ଟ୍ରିକ୍ କହିପାରିବେ ୟାର କ'ଣ ହେବ? ମୁଁ କହିଲି short trick, short trick, short trick ନିହାତି କହିପାରିବି, ନିହାତି ନିହାତି। କେମିତି ସାର୍? ଦେଖ, ସାତଟି ଲବ୍ଧାଙ୍କ ମାନଙ୍କର କେତେ ଥିଲା? 25 ଥିଲା। କେତେ ବଢ଼ିଛି ମାଧ୍ୟମାନ ସାର୍? 26 ବଢ଼ିଛି, ମାନେ 1 ବଢ଼ିଛି। ମାନେ ସାତଟି ଥିଲା, ଏଥର ଗୋଟିଏ ସେ ଯୋଗ କରୁଛି, ମାନେ ଏଇଥର କେତେ ଅଛନ୍ତି ସାର୍? ଆଠଟି ଅଛନ୍ତି। ମାନେ ଆଠଟିରେ 1 1 1 1 ବଢ଼େଇ ଦିଅ। ନହେଲେ ଯେଉଁ ନୂତନ ଯିଏ ଥିବ ନା, ଇଏ ଦେହର 7 ମିଶେଇ ଦିଅ। 26ରେ 7 ମିଶେଇ ପାରିବ। 26 ମିଶାଣ କେତେ କରିଦିଅ? 7। ଯିଏ ହେବ ସେତିକି, 33 ହେଲା। ନେକ୍ସଟ 23 ନମ୍ବର କହିଛି 998.9, 999.1, 1000.3, 1000.6, 1001.1ର ମାଧ୍ୟମାନ କେତେ ହେବ? ମାଧ୍ୟମାନ ପାଇବାକୁ ହେଲେ ସାର୍ ଚାଲନ୍ତୁ ଏଇଠି ଗୋଟେ ଆରମ୍ଭ ବିନ୍ଦୁ ନେଇଯିବା, ବିଚ୍ୟୁତି ପ୍ରଣାଳୀକୁ କରିବା। ତ ମୁଁ ନେଉଛି 1000। ମନେକର ମାଧ୍ୟମାନ କେତେ ହବ? 1000। ବିଚ୍ୟୁତି ମାଧ୍ୟମରେ କରିବା ହେଲା। ତ ଗୋଟେ ଅଛି 998.9, ଆଉ ଗୋଟେ ସଂଖ୍ୟା ଅଛି 999.1, ଆଉ ଗୋଟେ ସଂଖ୍ୟା ଅଛି 1000.3, ଆଉ ଗୋଟେ ଅଛି 1000.6, ଆଉ ଗୋଟେ ଅଛି 1001.1। ମୋତେ କୁହ, ଏଇଟା 1001.1 କେତେ ଅଧିକ ଅଛି? ସାର୍, +1 +1 ଅଧିକ, ମାନେ 1.1 ଅଧିକ ଅଛି। ତ ଏଇ 0.6 ଇଏ ଅଧିକ ଅଛି, +0.6। ଇଏ କେତେ ଅଧିକ ଅଛି ସାର୍? +0.3 ଅଧିକ ଅଛି। ଇଏ କେତେ କମ୍ ଅଛି ସାର୍? ଇଏ ଧର ଆମେ ଯଦି 0.9 ମିଶାଇ ଦେବା ନା, ତ ଇଏ ହେଇଯିବ 1000। ତାମାନେ ମାଇନସ୍, ମାନେ ମୁଁ କହୁଛି 1000 ହେବା ପାଇଁ କିଏ ଅଧିକ ଅଛି, 1000ରୁ କେତେ ଅଧିକ କେତେ କମ୍, ମୁଁ ସେଇଟା ହିଁ କାଢ଼ୁଛି। ଇଏ ସାର୍ କେତେ କମ୍ ଅଛି? 0.1 ହେଲା, କେତେ ହେଲା? 999 ହେଇଯିବ। ଆଉ ଗୋଟେ ମାନେ ଇଏ 1.1 କମ୍ ଅଛି। ଏ ସବୁକୁ ମିଶାଇ ଦିଅ, ବିଚ୍ୟୁତି ସବୁକୁ ମିଶାଇ ଦିଅ ସାର୍। +1, 1.1 -1.1 କଟିବ। 0.6 0.3 ମିଶିକି 0.9 ହେବ। ଇଏ -0.9 ସାଙ୍ଗରେ କଟିବ। ସାର୍, ବିଚ୍ୟୁତି ଶୂନ ବାହାରିଲା। ଯଦି ବିଚ୍ୟୁତି ଶୂନ ବାହାରିଲା ନା, ମଝିରେ ଯେଉଁ ସଂଖ୍ୟା ତୁମେ ନେଇଥିଲ ଆରମ୍ଭ ବିନ୍ଦୁ, ସେଇ ହିଁ ହେବ ତୁମର ମାଧ୍ୟମାନ। ତାହେଲେ ଅପସନ୍ ଏ ହେବ ସଠିକ ଉତ୍ତର। ୟାର ମାଧ୍ୟମାନ କେତେ ହେବ? 1000। ବୁଝିପାରିଲ? ଯଦି ବିଚ୍ୟୁତି 1 ଆସିଥାନ୍ତା, ତ ଆମେ 1000ର 1 ମିଶାଇ ଦେଇଥାନ୍ତେ, ତ 1001 ଆସିଥାନ୍ତା ଆମର ମାଧ୍ୟମାନ। ବୁଝିପାରୁଛ? ଯେହେତୁ ବିଚ୍ୟୁତି ମାନଙ୍କର ସମଷ୍ଟି ଶୂନ ବାହାରିଲା, ତାହେଲେ ଆମେ ଯେଉଁ ସଂଖ୍ୟାଟା ନେଇଥିଲେ ନା, ସେଇ ହିଁ ହେବ ଆମର ମାଧ୍ୟମାନ। 24 ନମ୍ବର କ୍ୱେଶ୍ଚନ୍, ଓଜିଭ୍ ସାହାଯ୍ୟରେ କ'ଣ ନିର୍ଣ୍ଣୟ କରାଯାଏ? ଦେଖ, ଓଜିଭ୍ ସାହାଯ୍ୟରେ ମାଧ୍ୟମାନ ନୁହଁ, ଗରିଷ୍ଠକ ତ କେବେ ବି ନୁହଁ, ବିସ୍ତାର ନୁହଁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମଧ୍ୟମାନ ନିର୍ଣ୍ଣୟ କରାଯାଏ। ମୋତେ ଖାଲି ଏତିକି କହିବ, ଯେଉଁ ଓଜିଭ୍ କଢ଼ାଯାଏ, ଓଜାଇଭ୍ ଯାହା କୁହ, କାହା କାହା ମଧ୍ୟରେ କରାଯାଏ? ହେଲା, କେଉଁ ଦୁଇଟା? ଏକ୍ସ ଆଉ ୱାଇ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଆମେ ନିଅନ୍ତି, ତ କିଏ କିଏ ଥାଆନ୍ତି ତା ଭିତରେ? ହେଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବ। 25 ନମ୍ବର କ୍ୱେଶ୍ଚନ୍ କହୁଛି, ପ୍ରଥମ 19ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ ହେବ? ଆମେ ଜାଣିଛନ୍ତି ପ୍ରଥମ ଏନ୍ଟି ସ୍ୱାଭାବିକ ଗଣନ ସଂଖ୍ୟାର ବା ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ସେଇଆ। ତାକୁ ଲେଖିବା କି ଦରକାର ନାହିଁ। ଆମେ ଲେଖିବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖିବା ନା। ସମ୍ପ୍ରସାରିତ ଗଣନ ସଂଖ୍ୟା କହିପାରିବ ବା ସ୍ୱାଭାବିକ ସଂଖ୍ୟା କହିପାରିବ। ସଂଖ୍ୟାର ମାଧ୍ୟମାନ କେତେ ଆସିବ ଜାଣିଛ? ସାର୍, ଆସିବ n minus 1 by 2। କେତେ ଆସିବ? N minus 1 by 2। ସମଷ୍ଟି ଯଦି କହିବ ପ୍ରଥମ ଏନ୍ ସଂଖ୍ୟାର ସମ୍ପ୍ରସାରିତ ଗଣନ ସଂଖ୍ୟାର, ଇଏ ଆସିବ n into n minus 1 by 2। ହେଲା, ଯେହେତୁ ମାଧ୍ୟମାନ କାଢ଼ିବା, ଏନ୍ ଏନ୍ କଟିଯିବ, n minus 1 by 2 ଏତିକି ରହିବ, ଏନ୍ ମାଇନସ୍ 1 ବାଇ। ଏଠି କହିଛି 19ଟି, ତାହେଲେ ଏନ୍ ଜାଗାରେ କେତେ ଅଛି? 19। ଏଠି ବି ପକାଅ, 19 ଫେଡ଼ାଣ 1 ବିଭକ୍ତ 2 ହେବ 18 ବିଭକ୍ତ 2 ଇକ୍ୱାଲ୍ ଟୁ 9 ଅଛି ଅପସନ୍ରେ, ଅପସନ୍ ଏ ଅଛି। 25 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ତ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ, ସମସ୍ତେ ଏହି କ୍ଲାସ୍ଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଆମ ଚ୍ୟାନେଲ୍ ସହିତ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍। ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।